ଦେଖନ୍ତୁ, ମୁଁ ପୂର୍ବରୁ ବି କହିଛି, ବାରମ୍ବାର କହିଛି, ଏବେ ମଧ୍ୟ କହୁଛି, ସାଧାରଣ ଲୋକଙ୍କର ଅଭିଯୋଗକୁ ସମାଧାନ କରିବା ପାଇଁ ଆଉ ତାଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ଇଏ ଶିବିର ଅନୁଷ୍ଠିତ କରାଯାଉଛି। ଗ୍ରାମାଞ୍ଚଳରେ ବି କରାଯାଉଛି, ସହରାଞ୍ଚଳରେ ବି କରାଯାଉଛି। ଆଜି ବାଲେଶ୍ୱର ପୌରପାଳିକାର ପାଳି ଅଛି। ଯେଉଁ ସୋମବାର ଦିନ ଡିଷ୍ଟ୍ରିକ୍ଟ ଗ୍ରିଭାନ୍ସ ନଥିବ ଆମ ଆସେମ୍ବଲିରେ, ଯେଉଁ ସୋମବାର ବିଧାନସଭା ଚାଲୁନଥିବ, ସରକାରୀ କାର୍ଯ୍ୟ କିଛି ନଥିବ, ସେ ସୋମବାର ସାଧାରଣ ଲୋକଙ୍କ ପାଇଁ ସବୁ ଅଫିସର ମାନେ ଲୋକଙ୍କ ପାଖକୁ ଯିବେ। ଲୋକେ ଅଫିସର ପାଖକୁ ଆସିବେ ନାହିଁ, ଅଫିସର ଲୋକଙ୍କ ପାଖକୁ ଯିବେ, ଗଭର୍ଣ୍ଣମେଣ୍ଟ ତାଙ୍କ ପାଖକୁ ଯିବ। ଏ ପ୍ରକାର ଏକ ମନୋଭାବ ନେଇକି ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ଏ ଶିବିର ଅନୁଷ୍ଠିତ ହେଉଛି। ବିଶେଷତଃ ଭତ୍ତା, ରାସନ କାର୍ଡ଼, ୱେଲଫେୟାର ସ୍କିମ୍, କାହାର ପ୍ରଧାନମନ୍ତ୍ରୀ ଘର, ଏସବୁ ରିଲେଟେଡ଼ ସମାଧାନ ଆସୁଛି। କିଛି ଆର୍ଥିକ ସାହାଯ୍ୟ ବି ମାଗୁଛନ୍ତି, ଯାହାଙ୍କର କାହାର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ, କୌଣସି ବଡ଼ ଧରଣର ଚିକିତ୍ସା ପାଇଁ, ତାଙ୍କୁ ମଧ୍ୟ ଆମେ ଇନଷ୍ଟାଣ୍ଟ ଦେବାର ବ୍ୟବସ୍ଥା କରୁଛୁ। ଯେଉଁ ଯେଉଁ ଗୁଡ଼ିକ ତୁରନ୍ତ ସମାଧାନ କରିହେଉଛି, ତାଙ୍କୁ ତୁରନ୍ତ କରୁଛୁ। ଆଉ ସବୁ ଅଫିସରମାନଙ୍କୁ 7 ଦିନ ଭିତରେ ଅଭିଯୋଗକାରିଣୀକୁ ବା ଅଭିଯୋଗକାରୀଙ୍କୁ କମ୍ପ୍ଲାଏ କରିବା ପାଇଁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶମାନ ବି ଜାରି କରାଯାଉଛି। ଦେଖନ୍ତୁ, ଏ ଲମ୍ବା ସମୟ ଧରିକି ଚାଲିବ। ସାଧାରଣ ଲୋକ ଆଉ ଅଫିସରଙ୍କ ଭିତରେ କୌଣସି ଦୂରତା ରହିବ ନାହିଁ। ଆମେ ସମସ୍ତେ ଜନତାଙ୍କର ସ୍ୱାର୍ଥ ପାଇଁ, ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ କାମ କରୁଛେ। ତେଣୁ ସାଧାରଣ ଲୋକଙ୍କୁ ଆଉ କେମିତି ସୁବିଧା ଦେଇହେବ, ଏଇଟା ସେଇ ଶିବିର ସେଇ କଥାକୁ ବିଶିଷ୍ଟ କରିବ।
କୋଅର୍ଡିନେସନ ପ୍ରକ୍ରିୟା ହବ କି ବିଧାୟକ ଆଉ ସାଧାରଣ ଲୋକଙ୍କ ଭିତରେ?
ନିଶ୍ଚିତ ଭାବରେ ସାଧାରଣ ଲୋକ, ଅଫିସର ଆଉ ଆମେ ନିଜେ, ଇଏ ସମସ୍ତେ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଲୋକଙ୍କ ପାଇଁ କାମ କରିବା ପାଇଁ ଆସୁଛୁ। ତେଣୁ ସାଧାରଣ ଲୋକଙ୍କୁ କେମିତି ନ୍ୟାୟ ଦେଇପାରିବା, ସେଇଟା ହିଁ ଆମର ପରମ ଧର୍ମ।